ଏଭ୍ରିୱାନ୍, ଆଜି ଆମେ ଟ୍ରାଏ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହାଇଦ୍ରାବାଦୀ ପନିର ମସଲା। ମୁଁ ଏଠି କଡ଼ାଇରେ କିଛି ତେଲ ନେଇ 5ଟା ପିଆଜକୁ ଫାଳ କରି ନେଇ ତା ସହିତ କିଛି କଞ୍ଚା ଲଙ୍କା, ଛୋଟ ପିସ୍ ଅଦା ଏବଂ କିଛିଟା ରସୁଣକୁ ମୁଁ ଏଠି ହାଲକା ଭାବରେ ଫ୍ରାଏ କରି ନେଉଛି। ବେଶୀ ଲାଲ କରି ଫ୍ରାଏ କରୁନାହିଁ, ହାଲକା ଭାବରେ ଫ୍ରାଏ କରି ନେଉଛି। ଏଠି ମସଲା ଫ୍ରାଏ କରିସାରିଲା ପରେ ମୁଁ ଏଠି 250 ଗ୍ରାମ ପନିରକୁ ପତଳା ପତଳା କରି ମିଡ଼ିୟମ୍ ସାଇଜ୍ରେ କାଟି ନେଉଛି। ଏଠି ପନିର ସବୁ ମିଡ଼ିୟମ୍ ସାଇଜ୍ରେ କାଟି ନେଲା ପରେ ଏଠି ମୁଁ କଡ଼ାଇରେ ତେଲ ଗରମ କରି ଫ୍ରାଏ କରିବା ପାଇଁ ଛାଡ଼ି ନେଉଛି। ଦେଖନ୍ତୁ, ଏଠି ସବୁ କଡ଼ାଇରେ ମୁଁ ଫ୍ରାଏ କରି ନେଉଛି ପନିର ଗୁଡ଼ାକୁ। ପନିରକୁ ଫ୍ରାଏ କରି ସାରିଲା ପରେ ମୁଁ ତାକୁ ପାଣିରେ ମିଶାଇ ନେଉଛି, ମତଲବ ପାଣିରେ ମୁଁ ଢାଳି ନେଉଛି ପନିରକୁ। ଯେହେତୁ ପାଣିରେ ଢାଳି ନେଲେ ପନିରଟି ସଫ୍ଟ ରହିବ। ଆଗରୁ ଫ୍ରାଏ କରିଥିବା ମସଲା, କିଛି ଧଣିଆ ଆଉ କିଛି ପୁଦିନାକୁ ଏକ ମୁଁ ଗ୍ରୀନ୍ ପେଷ୍ଟ ବନେଇ ନେଉଛି। ଏଠି କଡ଼ାଇରେ ଆଖା ଗରମ ମସଲା ଢାଳି ଏ ଗ୍ରୀନ୍ ବାଲା ପେଷ୍ଟକୁ ଭଲ ଭାବରେ ମୁଁ କଷି ନେଉଛି। ଏଠି ମୁଁ ଘୋଡ଼ଣୀ ଘୋଡ଼େଇ ନେଲି। ଘୋଡ଼ଣୀ ଘୋଡ଼େଇ ସାରିଲା ପରେ ଭଲସେ କଷି ନେଲି। ଏଠି ଦହି, କିଛି ଲୁଣ, ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର, ଧଣିଆ ପାଉଡ଼ର ଆଉ କିଛି ପାଣି ମିଶାଇ ମୁଁ ଏଠି ଆଉ ଏକ ସୁନ୍ଦର ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟ ବନିଗଲା। ଏଠି ଆମର ମସଲାରୁ ତେଲ ବାହାରିବା ଆରମ୍ଭ କଲାଣି। ତାପରେ ଏଠି ଆମେ ଦହିବାଲା ପେଷ୍ଟକୁ ପକାଇ କଷି ନେବା ଭଲ ଭାବରେ। ଦେଖନ୍ତୁ, ସ୍ଲୋରେ କଷିବେ। ଦେଖନ୍ତୁ, ମସଲାର ତେଲ ବାହାରି ସାରିଲା ପରେ ଆମେ ଏଠି ପନିରକୁ ଢାଳି ଆଉ ଟିକେ ଭଲ ଭାବରେ କଷି ନେବା। ତାପରେ କିଛି ଗୋଲମରିଚ ଗୁଣ୍ଡ ଆଉ କସ୍ତୁରୀ ମେଥି ମୁଁ ପକାଇ ଆହୁରି ଭଲ ଭାବରେ ମୁଁ କଷି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଗ୍ରେଭି ବନିଯାଇଛି। ଏଠି ମୁଁ ପାଣି ମିଶାଇ ନେଲି ଗ୍ରେଭି ବନିବା ପାଇଁ। ଦେଖନ୍ତୁ, ତାପରେ ଏଠି ମୁଁ 5-6 କୋଲା ରସୁଣ ଆଉ କାଶ୍ମୀର ରେଡ଼୍ ମିର୍ଚି ପାଉଡ଼ରକୁ ପକାଇ ଆହୁରି ଭଲ ଭାବରେ ମୁଁ କଷି ନେଲି। ଏଠି କିଛି ବଟର୍ ଆଉ ଫ୍ରେଶ୍ ଅମୁଲ କ୍ରିମ୍କୁ ପକାଇ ନେଲି। କ୍ରିମ୍ ପକାଇ ସାରିଲା ପରେ ଏହାକୁ ମୁଁ ଭଲ ଭାବରେ କଷି ନେଲି। ଏଠି ମୁଁ ସ୍ମୋକ୍ କରିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଏଠି ଧଣିଆ ପତ୍ର କାଟିକି ପକାଇ ନେଲି। ଦେଖନ୍ତୁ, କେତେ।